ସାଙ୍ଗମାନେ ଦେଖୁଥିବେ, ସନ୍ଧ୍ୟାବେଳକୁ ବୃକ୍ଷରୋପଣ ହେଇଗଲା। ଏବେ ପାଣି ଟିକେ ଟିକେ ଦେଇଯିବା। To our channel Creative Gungun. କିଛି ଦିନ ରହିଲା ପରେ ଆମେ ବାହାରିଗଲୁ ପୁଣି। ପ୍ୟାକିଂ ଆମର ସରିଛି, ବାହାରିଗଲୁ ପୁଣି ଥରେ ଘରକୁ। ତ ଦେଖିପାରୁଥିବେ, ଗୁନୁକୁ ରେଡ଼ି କରିଦେଲି। ସେ ଯିବା ଟାଇମ୍ରେ ସବୁବେଳେ ହିଁ ଶୋଇପଡ଼େ, ଏବେ ବି ଶୋଇପଡ଼ିଛି। ଚାଲନ୍ତୁ ଦେଖିବା, ବାହାରିବା ଆଉ ଆପଣଙ୍କୁ ବି ଦେଖାଉଛି। ବାହାରି ଯିବା ଘରକୁ, ପୁଣି ଥରେ ଫେରିଯିବା।
흐물흐물해질 때까지 난 기다렸지. 참 힘들었어. 아스팔트 같이 굳어져 버린 내 몸, 내 맘. 난 오징어, 난 오징어, 오징어.
ଆଉ ଦେଖିପାରୁଥିବେ, ଆଣିକି ଆସିଥିଲି ମୁଁ ସେପଟୁ ସୁନସୁନି କଳମ ଶାଗ। ଆଉ ସାର୍ଙ୍କର ପୁରା ସଫାସୁତୁରା କରିଦେଇଛନ୍ତି। ଆଉ ଦେଖିବା ବାହାରେ କ'ଣ ଚାଲିଛି। ଦେଖନ୍ତୁ, ଶାଢ଼ୀ ଭେଣେଇ ତାଙ୍କର କଥାବାର୍ତ୍ତା ଚାଲିଛି ଆଉ କୋବି ଚାରା କେଉଁଠି ଲଗେଇବା ଡିସ୍କସନ୍ ଚାଲିଛି। ନାଇଁ, ଦେଖୁଛନ୍ତି ନା, କୋଦାଳିରେ ମୋତେ ମାରତେ ଦୌଡ଼ଉଛନ୍ତି ଏଠି।
ଧୂଳି ନାହିଁ, ଛେଳି ଆସନ୍ତୁ।
ଆଉ ଚିନା ଶାଗ କି ହେଲା ବୋ? ହଁ, ଚିନା ଶାଗ ଆଉ ମୁଞ୍ଜି ପକେଇଥିନି। ଏଇଠି ଦେଇଦେବା ଭିତରେ। ଚାଲ ଚାଲ, ଖୋଳ, ଚାଲ। କୁକୁଡ଼ାକେ ଟିକେ ଭଡ଼କାଇବାକୁ ପଡ଼ିବ ଆଉ ମୁନ୍ଦା ବନାଅ। ପୋଡ଼ା ଚାଲିଛି, ଏବେ ହବ ବୃକ୍ଷରୋପଣ। ସାନିନି ଧରିଲାନି।
ଘର ଭିତରେ ବୃକ୍ଷରୋପଣ।
ହଁ, ଘର ଭିତରେ ବୃକ୍ଷରୋପଣ। ବିଚାରା ସାନିନି ଧରିଛି।
ହେଇଗଲା ନା? ହେଇଯିବ।
ଚାରିଟା ତୁମେ ମୁନ୍ଦା ବନେଇଛ, ସେଠି 10 12ଟା 15ଟାରୁ ଅଧିକ ଅଛି।
ସେଇ ସାଇଡଟା ଦେବା।
ସାଙ୍ଗମାନେ ଦେଖୁଥିବେ, ସନ୍ଧ୍ୟାବେଳକୁ ବୃକ୍ଷରୋପଣ ହେଇଗଲା। ଏବେ ପାଣି ଟିକେ ଟିକେ ଦେଇଯିବା।
ଯେ ଏଟା କାଲି କି କରିବେ ମା?
କୁଦାଳିଟା ପାଖରେ ଟିକେ ଠିଆ ହୁଅ। ଦେ ପାଣି ଆଉ ଟିକେ।